The partnership is the only form of organization where no legal formalities are required to be performed. Anybody wishing to start a sole trade concern can do so without loss of time. This business is absolutely free.
ପୁଅ।
ହଁ।
କାହ୍ନା।
ହଁ।
କ'ଣ ପଢୁଛୁ?
ଏ ଆକାଉଣ୍ଟିଂ ବହି ପଢୁଛି।
ଆକାଉଣ୍ଟିଂ ପଢୁଛୁ?
ହଁ।
କ'ଣ ତୁ ସବଜେକ୍ଟ କ'ଣ ତୋର?
ମୁଁ କମର୍ସ ନେଇଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବି ତ ସେଥିପାଇଁ ଆଉ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତୁ ହବୁ?
ହଁ।
ଚାର୍ଟାର୍ଡ, ଆଚ୍ଛା, ତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବୁ। ତାହେଲେ ୟାକୁ ପଚାରିବା। ମାମା।
କ'ଣ?
ତୁ କ'ଣ ପଢୁଛୁ ଏବେ?
ମୁଁ ଏବେ ପଢୁଛି ଜିକେ।
ଜିକେ ପଢୁଛୁ?
ହଁ।
ଜିକେ ମାନେ?
ଜିକେ ମାନେ ମୁଁ ସେଇଟା ଓଡ଼ିଆରେ ଜାଣିନି।
ଜିକେ ମାନେ ଜେନେରାଲ ନଲେଜ।
ଦେଖ।
ହଁ, ଜେନେରାଲ ନଲେଜ, ଓକେ, ସାଧାରଣ ଜ୍ଞାନ ଜାଣିଲୁ?
ଜ୍ଞାନ।
ତାହେଲେ ମାମା, ତୁ ବଡ଼ ହେଲେ, ଭାଇର ଏବେ କେଉଁ କ୍ଲାସ୍ ହେଲା କହିଲୁ ଦେଖିଆ?
ଭାଇର +2।
+2 ଫାର୍ଷ୍ଟ ଇୟର୍ ହେଲା?
ହଁ।
ଭାଇ କ'ଣ ନେଇଛି ଏବେ ସବଜେକ୍ଟ ଜାଣିଛୁ? ଭାଇ ନେଇ, ନାଇଁ, ଭାଇ ନେଇଛି କମର୍ସ ନେଇଛି। ତୁ ବଡ଼ ହେଲେ +2 ଫାର୍ଷ୍ଟ ଇୟର୍ ଗଲେ କ'ଣ ନେବୁ?
ସାଇନ୍ସ।
କ'ଣ ନେବୁ କହିଲୁ?
ମୁଁ ସାଇନ୍ସ।
ସାଇନ୍ସ ନେବୁ?
ହଁ।
ସାଇନ୍ସ ନେଇକିରି କ'ଣ କରିବୁ କି?
ସାଇନ୍ସ ହେଲେ ଡକ୍ଟର ହେବି। ଡକ୍ଟର ହେଲେ କ'ଣ ହେବି ଜାଣିଛୁ? ଡକ୍ଟର ହେଲେ ସମସ୍ତଙ୍କର ମୁଁ ଜୀବନ ବଞ୍ଚେଇ ପାରିବି। ଆମର ସେ ଡକ୍ଟର ଜୀବନ ବଞ୍ଚଉଛନ୍ତି। ଆମ ଦିଟା ଭଗବାନ, ଗୋଟେ ଠାକୁର, ଦ୍ୱିତୀୟ ହେଲା ଆମେ ଡକ୍ଟର।
ହୁଁ, ତୁ ତାହେଲେ ଜୀବନ ବଞ୍ଚେଇବାକୁ ସମସ୍ତଙ୍କର, ମାନେ ତୁ ସେକେଣ୍ଡ ଭଗବାନ ହେବା ପାଇଁ ବୋଲିକି ତୁ ଡକ୍ଟର ହବୁ?
ହଁ।
ଡକ୍ଟର ପାଠ ପଢ଼ିପାରିବୁ?
ହଁ, ବହୁତ ଇଜି। ଯଦି ଆମେ ଆଗରୁ ପଢ଼ିଥିବା ଇଜି ହବ। ଆମେ ଯଦି ନ ପଢ଼ିବା ଆମକୁ କଷ୍ଟ ହବ ନା ନାଇଁ?
ଓହୋ, ତାହେଲେ ଏବେଠୁ ତୁ ଲାଗି ପଡ଼ୁଛୁ ତ ପଢ଼ାରେ?
ହଁ।
ସେଇଥିପାଇଁ ଜିକେ ପଢ଼ୁଛୁ, ଜେନେରାଲ ନଲେଜ ଆଉ ନା? ଆଚ୍ଛା ଯେ, ତାହେଲେ ତୁ ଡକ୍ଟର ଆଉ ତୁ ହବୁ ଆଁ?
Chartered accountant.
ଓହୋ।
ଇଶାନ, ତୁ ଡକ୍ଟର କାହିଁକି ହବୁ ଯେ?
ଡକ୍ଟର ହେଲେ ଭଲ ଭାଇ।
ନା, ତୁ ଜାଣିନୁ ନା କ'ଣ, ସେ ଯୋଉ କୋଲକାତାର ମମିତା, ଡକ୍ଟର ମମିତା ଯୋଉ, ସେ ଥରେ ଆମର ଯୋଉ ତାର ଯୋଉଠି ସେ ପଢ଼ାପଢ଼ି କରୁଥିଲା, ସେଇଠି ତାକୁ କେମିତି ବଳାତ୍କାର କଲା ଜଣା ହେଲୁ, ଜାଣିନୁ ତୁ? ନ୍ୟୁଜ୍ରେ ଏଥର ଭାଇରାଲ ହେଉଛି।
ନାଇଁ।
ଝିଅ।
କ'ଣ?
କେବେ ବି ଡକ୍ଟର ହବାକୁ।
କଣ ପାଇଁ ଯେ ମୁଁ ଡକ୍ଟର ହେବି, ତୁ ବି ହଉନୁ।
ମୁଁ ତ ହେବିନି, ମୋର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବାର ଅଛି। ମୁଁ ଭାଇ ଡକ୍ଟର ହବାର ନାହିଁ କି ତୁ ବି ଡକ୍ଟର ହେଇନା, କାରଣ ତୁ ଜାଣିଛୁ କି ନାହିଁ, କୋଲକାତାରେ ଯୋଉ ଡକ୍ଟର ମମିତାକୁ କେମିତି ବଳାତ୍କାର କରିକି ତାକୁ ମାନେ ଇଏ କରିଦେଲେ ପୁରା।
ଭାଇ, ଟିକେ ଷ୍ଟୋରିଟା କହୁନୁ, ପ୍ଲିଜ ପ୍ଲିଜ।
ଅଗଷ୍ଟ 8 ତାରିଖ ସେଦିନ ଥିଲା, ରାତି 2ଟା ବେଳକୁ ଡ୍ୟୁଟି ଥିଲା ହେଲା। ସିଏ ତାର ବାପା ମାଆଙ୍କୁ କହିକି ଆଇଲା ଯେ ମୋର ରାତି ମାନେ ନାଇଟ୍ ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି ଅଛି ଆଉ ଆସିଲା ବେଳକୁ ଲେଟ୍ ହେବ। ସେଥିପାଇଁ ତା ବାପା କହିଲେ, ହଉ ହଉ ଯା, ଦେଖିକି ଯିବୁ, ସବୁ କରିବୁ ଆଉ କହିଲେ। ସିଏ ଗଲା। ଗଲା ପରେ ତାର କିଛି ପେସେଣ୍ଟମାନଙ୍କୁ ଦେଖିଲା। ସିଏ ପେସେଣ୍ଟମାନଙ୍କୁ ଦେଖିଲା ପରେ ତାକୁ ଟିକେ ହାଲିଆ ଲାଗିଲା, କିଛି ଖାଇନଥିଲା ନା ସିଏ, ସେଥିପାଇଁ ଖାଇବାକୁ ଖାଇଲା ପରେ ତା ସାଙ୍ଗମାନଙ୍କ ସହିତ ସେ ତା ମିଶିକି ଖାଇଲା। ସାଙ୍ଗମାନେ ବି ତାର କିଛିଟା ସାଙ୍ଗମାନେ ବି ତାର ନାଇଟ୍ ଡ୍ୟୁଟିରେ ଥିଲେ, ସେମାନେ ବି ଗଲେ ତାଙ୍କର ରେଷ୍ଟ କରିବାକୁ। ଇଏ ବି ଗଲା। ସେ ଡକ୍ଟର ଇନଚାର୍ଜକୁ ପଚାରିଲା ଯେ ମୁଁ ଯାଇକି କେଉଁଠି ଶୋଇବି? ସେଇଠି ଶୋଇବାକୁ ବି ସେ କହିଥିଲା, କାରଣ ସେ ଟ୍ରେନରଟା ଥିଲେ ଗୋଟେ କଲେଜ ହସ୍ପିଟାଲ ଯେଉଁ ଅଛି ଆମର, କ'ଣ ଆର୍ କେ କ'ଣ ଗୋଟେ ହସ୍ପିଟାଲର ନାଁଟା, ମେଡ଼ିକାଲ କଲେଜଟା, ସେଇଟା ମୋ ମନେ ପଡ଼ୁନି ସାଙ୍ଗମାନେ।
ମେଡ଼ିକାଲ କଲେଜ।
ଆଉ ସେଇଠି ସେ ଟ୍ରେନିଂ ନେଉଥିଲେ। ଆଉ 2ଟା ବୋଧେ, ହଁ, ଟାଇମିଂ 2ଟା ଥିଲା। ସେ ଶୋଇଥିଲେ। ଶୋଇଲା ସମୟରେ ସିସିଟିଭିରେ ତାକୁ ଦେଖାହେଲା ଯେ ଛଅ ଜଣ ବ୍ୟକ୍ତି ତା ସେ ରୁମ୍ ଭିତରକୁ ଯାଇଥିଲେ। ଛଅ ଜଣ ରୁମ୍ ଭିତରକୁ ଯାଇକି ଆସିଲା ବେଳ ମିନିମମ୍ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସେ ରୁମ୍ ଭିତରେ ଥିଲେ ସେମାନେ। ଆଉ ଆସିଲା ପରେ ସକାଳେ ଯେତେବେଳେ ଡୋର୍ ଫୋର୍ ଖୋଲା ଖୋଲି ଯେଉଁ କରନ୍ତିନି କି ଇନଚାର୍ଜ ଗୁଡ଼ାକ, ସେମାନେ ଖୋଲିକି ଦେଖିଲା ବେଳକୁ ଗୋଟେ ପିଅନଟେ ଦେଖିଲା ଯେ ସେ ମାନେ ରକ୍ତ ପଡ଼ିକି ପୁରା ଅବସ୍ଥାହୀନ ପୁରା ହେଇକି, ଅବସ୍ଥାହୀନ ହେଇକି ଅଛି।
ଦେଖିଲା ଯେତେବେଳେ ଚିଲେଇଲା ପୁରା ଏକାଥରେ ଅଲଗା ପ୍ରକାର ଜୋରରେ ଚିଲେଇଲା। ସବୁ ଲୋକମାନେ ଛାନିଆ ହେଇକି ଦୌଡ଼ିକି ଆସିଲେ। ସେ କ'ଣ ହେଲା, କ'ଣ ହେଲା ବୋଲି ପଚାରିଲେ। ଦେଖିଲା ବେଳକୁ ସେ ବଳାତ୍କାର କରାହେଇଛି, ତାର ରେପ୍ କରାହେଇଛି। ତାପରେ ତାର ତାକୁ ଆମର ଇଏ କରାହେଲା, କ'ଣ କହିଲେ, ପୋଷ୍ଟମର୍ଟମ୍ କରାହେଲା, ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଗଲା ସେ କେସ୍ଟାକୁ। କେସ୍ଟାକୁ ହ୍ୟାଣ୍ଡ ଓଭର କଲା ପରେ ତାକୁ ଜଣାପଡ଼ିଲା ଯେ ଗୋଟେ ସେ ପୋଲିସର ଗୋଟେ ମାନେ ଯିଏ ୱାଚମ୍ୟାନ୍ ଥିଲା, ସେ ଇଏର ନାଇଟ୍ ୱାଚମ୍ୟାନ୍ ଯିଏ ଥିଲା, ସିଏ ହିଁ ତାଙ୍କୁ ବଳାତ୍କାର କରିଛି। ସେଥିପାଇଁ ଏବେ ତା ଉପରେ କେସ୍ ଚାଲିଛି। ମୋର ରାୟ ହେଉଛି ସେ ଲୋକକୁ, ମୋର ରାୟ ହେଉଛି କି ସିଏ ତାକୁ, ସିଏ ଯେମିତି ତାକୁ ମାରିଛି, ତାକୁ ଫାଶୀ ଦେଇଦେବା କଥା। ଫାଶୀ ନଦେଲେ ବି ତାକୁ ହୀନ ପଡ଼ିବ। ମାନେ ତାକୁ କ'ଣ କରିବା କଥା କହିଲେ, ଡ୍ରେସ୍ ପତ୍ର ଖୋଲିଦେବେ, ତାକୁ ନିଆଁ ଲଗେଇଦେବେ ଡାଇରେକ୍ଟ ସାଇଜ୍ ପୁରା। ତୋର କ'ଣ ରାୟ ଈଶାନୀ, ସେ ଯେମିତି କହିଲା?
ଯଦି ତାକୁ ଯେମିତି ସେ ଯଦି ଟିକେ ବଞ୍ଚିଥାନ୍ତା ବି, ଯେତିକି ଲୋକ ବଞ୍ଚିଛନ୍ତି ତା ସାଙ୍ଗମାନେ, ତାକୁ ବି କିଟି କିଟି କରିକି ମାରିଦେବା କଥା ଥିଲା।
ସେ
ଟିକ୍ ଟିକ୍ କରି ମାରିଦେବା କଥା ନା?
ହଁ। ଆଜିକାଲିର ଲୋକମାନେ ଡକ୍ଟର ପାଠ ପଢ଼ିବାକୁ ଡରିଲେଣି, କାରଣ ତାକୁ ଏମିତି ଯେଉଁ ବଳାତ୍କାର ହେଲା, ସେମାନଙ୍କୁ ସାଇଜ୍ କରିବା କଥା। ସେ ମାମା, ତୋର ରାୟ କ'ଣ ଏଇ ଯେଉଁ ବଳାତ୍କାର ହେଲା?
ମୋର ରାୟ ମାନେ, ମୋ ରାୟ ଶୁଣାଇବା ପୂର୍ବରୁ କିଛି କହିବି ଯେ ସବୁ ଝିଅମାନ, ଆମେ ମଧ୍ୟ ଝିଅ, ଆମର ମଧ୍ୟ ଝିଅ, ଆମେ ମଧ୍ୟ ଝିଅ ଜନ୍ମ କରିଛେ, ଆମର ମଧ୍ୟ ଝିଅ ଜନ୍ମ
ହେଇଛି।
ହେଇଛି। ଆମେ ଗୋଟେ ଝିଅ, ଆମର ମଧ୍ୟ ଝିଅ ଗୋଟେ ଅଛି ବା ଆମର ଆମେ ସମସ୍ତେ କି ଆମେ ପୁଅ ଜନ୍ମ କରିଛେ, ଝିଅ ଜନ୍ମ କରିଛେ। ହେଲେ ଗୋଟେ ଭାଇ ଗୋଟେ ଭଉଣୀ ଯଦି ଗୋଟେ ଭଉଣୀ ଯଦି ଗୋଟେ ଭାଇକି ରାକ୍ଷୀ ବାନ୍ଧୁଛି, ତାହେଲେ ଆମେ ତ ଏମିତି ରାକ୍ଷୀ ବାନ୍ଧିଲା ସମୟରେ ଆମେ ପଳେଇ ଯାଉଛେ ରାକ୍ଷୀ ବାନ୍ଧିବା ପାଇଁ ବୋଲି, କିଛି ପଇସା କମାଇବା ପାଇଁ ବୋଲି। କିନ୍ତୁ ଅନ୍ୟ ସମୟରେ ଆମେ ସେ ପୁଅଟାକୁ ବା ସେ ଝିଅଟାକୁ ଆମେ ଭଉଣୀ ରୂପରେ ଯଦି ଦେଖିଥାନ୍ତେ, ତାହେଲେ ଏଇଭଳିଆ କିଛି କେସ୍ ହେଇନଥାନ୍ତା। ଏଇଭଳିଆ କରିବା କଥା ନାହିଁ। ସମସ୍ତେ ସମସ୍ତଙ୍କର ଭାଇ ଭଉଣୀ, କାରଣ ଝିଅ ତ ଝିଅ, ପୁଅ ତ ପୁଅ। ଆମେ ଯଦି ଆମେ ଝିଅକୁ ଅଲଗା କରିଦେବା, ପୁଅକୁ ଅଲଗା କରିଦେବା, ତାହେଲେ ଝିଅମାନେ ସବୁ ଭଉଣୀ, ପୁଅମାନେ ସବୁ ଭାଇ। ଆମେ ଏମିତିକା ନଜରରେ ଯଦି ଚାହିଁବା, ସେଇଟା ହେବ। ଆମେ ଯଦି ନେଗେଟିଭ୍ ନଜରରେ ଚାହିଁବା, ତାହେଲେ ନେଗେଟିଭ୍। ଆମେ ଯଦି ପଜିଟିଭ୍ ନଜରରେ ଚାହିଁବା, ତାହେଲେ ପଜିଟିଭ୍। ହେଲେ ଆମେ ଏମିତି କାହିଁକି ବା କରିବା? ଆଜି ଯଦି ଆମ ଝିଅର କୌଣସି ହେଲା, କ'ଣ ତାର ଯଦି ଭଉଣୀ ସେ ନାହିଁ କି? ଯଦି ତା ଭଉଣୀର ସେୟା ହେଇଥାନ୍ତା, ସିଏ କେତିକି ବରଦାସ୍ତ କରିଥାନ୍ତା? ସେଥିପାଇଁ ସାଙ୍ଗମାନେ, ଝିଅ ସମସ୍ତଙ୍କର, ଭଉଣୀ ସମସ୍ତଙ୍କର, ପୁଅ ସମସ୍ତଙ୍କର, ଭାଇ ବି ସମସ୍ତଙ୍କର। ଆମେ ଏଇ ଜିନିଷ ପ୍ରତି ଜାଗ୍ରତ ହେବା। ଆଉ ସାଇନ୍ସ ପାଠ ପଢ଼ିବାନି, ଡକ୍ଟର ହେବାନି, ଏ ଦୁନିଆଟା ଚଳିବ କେମିତି?
କଣ ମୁଁ ସାଇନ୍ସ ପାଠ ପଢିବିନି ଆଉ?
ସାଇନ୍ସ ପାଠ ପଢ଼ିବୁ ନା, କାହିଁକି ପଢ଼ିବୁନୁ? ତାକୁ ଲଢ଼ିବାର ଅଛି, ତାକୁ ରାୟ ଦେବାର ଅଛି, ଜିତିବାର ଅଛି। ଯେମିତି ଯିଏ ତାକୁ ମାରିଛନ୍ତି, ତାକୁ ସେଇଭଳିଆ ଦଣ୍ଡ ମିଳିବା ଦରକାର।
ମାମା, ଆଉ କେତେ ଡକ୍ଟର ଅଛନ୍ତି, ସିଏ ବି ତ ମରନ୍ତି ନା, ମୁଁ କଣ ମରିବି?
ସେଇଆ ହେଲେ ଆମେ ସେତିକି ସାହସ, ଶକ୍ତିମାନ ଆଉ ଆମେ ଧୈର୍ଯ୍ୟ ଥିବାର ଅଛି ମଧ୍ୟ। ଖାଲି ଡକ୍ଟର ମାନେ ଆଉ ଗୋଟେ ଆନ୍ଧ୍ରାରେ ମଧ୍ୟ ସେଇଭଳିଆ ଘଟଣା ଘଟିଥିଲା, ଜାଣିଛନ୍ତି? ବହୁତ ବଡ଼ ଘଟଣାଟା ସେ ଗୋଟେ ନାଁଟା ମନେ ପଡ଼ୁନି, ବହୁତ 3-4 ବର୍ଷ ତଳର କଥା ସେଇଟା। ବାରମ୍ବାର ତାର ଆମର ଆନିଭର୍ସରୀ ଇଏରେ, ମାନେ ବାର୍ଷିକ, ନାଇଁ ନାଇଁ, ବାର୍ଷିକ ଇଏରେ ସେଇଟା ଦେଖାଉଛି ବାରମ୍ବାର। ସେ ଗୋଟେ ଆନ୍ଧ୍ରାରେ ମଧ୍ୟ ଗୋଟେ ଡକ୍ଟରଟାକୁ, ସେ ନାଇଟ୍ ଡ୍ୟୁଟି କରୁଥିଲା, ସେ ଘରକୁ ଯିବା ସମୟରେ ତାକୁ କେତେ ଜଣ ଜବରଦସ୍ତି ନେଇକି ତାକୁ ମାରି ଦେଇଛନ୍ତି। ମାନେ ତାକୁ ଏମିତିକା ମାରିଛନ୍ତି ଯେ ତାକୁ କହି ହେଉନି କି ତାକୁ ଭାବିଲେ ମଧ୍ୟ ବହୁତ, ମାନେ ଝିଅ ଜନ୍ମଟା, ଝିଅ ଜନ୍ମ କରିବାକୁ ସେଇଥିପାଇଁ ଲୋକମାନେ ପସନ୍ଦ କରୁନାହାନ୍ତି ଏଇଭଳିଆ କାରଣରୁ। ଆପଣମାନେ ଜାଣିନାହାନ୍ତି ଝିଅମାନେ କେତେ, ଝିଅ ସଂଖ୍ୟା କେତେ କମିଗଲାଣି ଏହି ରାକ୍ଷସ ପୁଅମାନଙ୍କ ପାଇଁ ବୋଲିକି ଆଜିକାଲି ଝିଅ ଜନ୍ମ କରିବାକୁ ଡରୁଛନ୍ତି। ତମର ତୁ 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 ତ ଦିନେ ନା ଦିନେ ବାହା ହବୁ, ତୋର ଗୋଟେ ଝିଅଟି ହେଲେ ପୁଣି ତୋର ତ ଭଉଣୀ ଗୋଟେ ଥିବ, ତୋର ମା ବି ତ ଗୋଟେ ନାରୀ। ଏଇଭଳିଆ କେମିତି ଆମେ ବ୍ୟବହାରରେ ଖରାପ ନଜର ଆମେ ଦେଖିବା? ସେଇଥିପାଇଁ ଏମାନଙ୍କୁ ଜୀବନରେ ମାରିବେନି କି ଆମେ ୟାକୁ ଜେଲରେ ରଖିବାନି। ଜେଲରେ ରଖିଲେ ସେମାନେ ଭାବୁଛନ୍ତି ଯେ ଆମେ କିଛି ନହେଲେ ମଧ୍ୟ ଆମେ ଭାତ ଡାଲି ଆରାମସେ ଖାଇକି ଚଳି ଯାଉଛେ, ଏ 12 ବର୍ଷ, 13 ବର୍ଷ, 14 ବର୍ଷ ରହିବା, ତାପରେ ଆମେ ପଳେଇ ଆସିବା। ସେମାନଙ୍କୁ ଦଣ୍ଡ ଏମିତିକା ଦଣ୍ଡ ଦେବେ, ସେମାନେ ଯେଉଁ ଭଳିଆ ମରିଛନ୍ତି ମାରିଛନ୍ତି, ସେଇଭଳିଆ ଯଦି ମାରିଲେ ତାହେଲେ ସେମାନେ କିଛି ସୁଧୁରିବେ କେତେ ଲୋକ। ସେଇ ନେଗେଟିଭ ଯେଉଁ ଯାହାର ମାଇଣ୍ଡ ଥିବ, ସେମାନେ ଟିକେ ଭୟ କରିବେ। ମୋର ରାୟ ଏତିକି। ଆମେ କାହିଁକି ସାଇନ୍ସ ପାଠ ପଢ଼ିବାନି? ସାଇନ୍ସ ପାଠ ନ ପଢ଼ିଲେ କ'ଣ ଆମ ଦୁନିଆ ଚଳିବ? ଆଜିକାଲି ଯେଉଁ ଭଳିଆ ରୋଗ ବ୍ୟାଧି ହେଲାଣି, ହଁ, ତୁ ଯାହା କହୁଛୁ, ଭଗବାନ ହେଉଛନ୍ତି ଉପରେ, ତଳେ ଭଗବାନ ହେଉଛନ୍ତି ଡକ୍ଟର। ଯଦି ଗୋଟେ ଲୋକ ସିରିୟସ୍ ହେଇଯାଉଛି,
ଡକ୍ଟର, ପୋଲିସ।
ହଁ, ଆଉ ଆମେ ତାକୁ ପୋଲିସକୁ ଆମେ ମାମୁଁ ପୋଲିସକୁ ଆମେ ମାମୁଁ କାହିଁ କହୁଛେ?
ଓକିଲ।
ମାମୁଁ ମାନେ ଯେତିକି ଆମ ମାମୁଁ, ମାଆର ଭାଇ ମାମୁଁ ଯେତିକି ଆମ ସପୋର୍ଟ କରନ୍ତି, ପୋଲିସ ମାନେ ଆମକୁ ସେତିକି ସପୋର୍ଟ କରୁଛନ୍ତି।
ଆଉ କୋଲକାତାରେ ଏତେ ମାନେ କ'ଣ କହିବି, ମାନେ ପୋଲିସ ମାନେ ବି ଏତେ ବେଖାତିର ଯେ ସେ କେସ୍କୁ ମାନେ ଭଲରେ ଇଏ ବି କରିପାରୁନାହାନ୍ତି, ହ୍ୟାଣ୍ଡ ଓଭର ବି କରିପାରୁନାହାନ୍ତି।
କରିବେ। ସେଇଥିପାଇଁ ସାଙ୍ଗମାନେ, ଆମେ ଆମେ କୌଣସି ଜିନିଷକୁ ଖରାପ ବୋଲି କହିବାନି।
ମାନେ
ଆମେ ନିଜେ ଯଦି ସେ ଜାଗା ଆମେ ଖରାପ, ଆମେ ଯଦି ସତର୍କ ହବା, ତାହେଲେ ସେଇ ଡକ୍ଟର ଆଜି ଖରାପ ହେଇଗଲା, କାଲିକି ଯଦି ଇଞ୍ଜିନିୟରଟାକୁ ମାରି ଦେଇପାରେ।
ସେ ଲୋକଙ୍କୁ ବି ଟିକେ
ନାଇଟ୍ ଡ୍ୟୁଟି ବି ଲୋକଙ୍କର ଥାଉଛି। ହଁ, କାଲି ଗୋଟେ ବିଜନେସମ୍ୟାନ୍ ଯିବ କୁଆଡ଼େ ଯାଉଥିବ ଆସୁଥିବ, ଏମିତିରେ ତ ରାତିରେ କେତେ ଲୋକ କେତେ କ'ଣ ଏମିତି ଛୋଟ ମୋଟିଆ ନାଇଟ୍ ଡ୍ୟୁଟି ଲୋକମାନେ କରୁଛନ୍ତି। ରାତିରେ କ'ଣ ବାହାରିବେନି ଝିଅମାନେ? ଏଇଟା ରାତିରେ କ'ଣ ଦିନରେ ମଧ୍ୟ କାହିଁକି ନ ହେଇପାରିବ? ସେଇଭଳିଆ ରାକ୍ଷସମାନଙ୍କ ପାଇଁ ଦିନ ରାତି ସବୁ ସମାନ। ତ ସାଙ୍ଗମାନେ, ପ୍ଲିଜ୍ ଦୟା କରିକି ସବୁ ଝିଅମାନଙ୍କୁ ଭଉଣୀ ରୂପରେ ଦେଖନ୍ତୁ।
ଭଲରେ
ସବୁ ଝିଅମାନଙ୍କୁ ଭଉଣୀ ରୂପରେ ଯଦି ଦେଖିବେ, ତାହେଲେ ଦୁନିଆଟା ସୁଧୁରିଯିବ। ଆମ ଭଳିଆ ଲୋକ ହିଁ ରାକ୍ଷସମାନେ ହିଁ ମଣିଷ ହେଇଯିବେ। ଯେମିତିକା ଆମର ଯେମିତି ଆମର ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଗଲେ, ଆମେ ଯଦି ଆମେ ମଧ୍ୟ ଆମ ଦୁନିଆ ମଧ୍ୟ ସୁଧୁରିଯିବ, ଆମେ ମଧ୍ୟ ଭଲ ହେଇଯିବ। ଆମ ଝିଅ, ଆମ ବୋହୂ, ଆମ ଭାଇ ଆମ ଭଉଣୀମାନେ ସବୁ ନିର୍ଭୟରେ ଦାଣ୍ଡରେ ଯିବେ, ସାହସ ହେବ, ଶକ୍ତି ହେବ। ହଁ, ଝିଅ ଲୋକ ଜନ୍ମ କରିବାକୁ ଡରିବେନି, ଭ୍ରୂଣ ହତ୍ୟା କରିବେନି। ସେଇଥିପାଇଁ ବୋଲିକି ଆପଣମାନଙ୍କୁ ମୋର ଅନୁରୋଧ ଯେ ଝିଅମାନଙ୍କୁ ଘୃଣା କରନ୍ତୁ ନାହିଁ। ଏଇଭଳିଆ ବର୍ଷକୁ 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 ଯଦି ଆମେ ପ୍ରତି ବର୍ଷ ଯଦି ଗୋଟେ ଗୋଟେ କେସ୍ ଶୁଣିବା, ତାହେଲେ ଆମର ସେ ବର୍ଷକ ଭିତରେ କେତେଟା ଝିଅ ଲସ୍ ହେଉଥିବ ଆପଣମାନେ ଜାଣିଥିବେ। ଝିଅ ହେଲା ମାନେ ଜନ୍ମ କରି ଯେଉଁ ବାହାରେ ଫୋପାଡ଼ି ଦେଉଛନ୍ତି, ଏଇ କାରଣରୁ। ତାହେଲେ ଆମର ଝିଅ ସଂଖ୍ୟା କମିଯିବ। ଝିଅ ସଂଖ୍ୟା କମିଗଲେ ଆମର ପୁଅମାନେ ମଧ୍ୟ ଯେଉଁ ଜନ୍ମ ହେଇଥିବେ ସେମାନେ କ'ଣ ହେବେ? ସେମାନଙ୍କର ମଧ୍ୟ ଅବସ୍ଥା ହେବ ଅସୁବିଧା। ଆଉ ଝିଅ ନଥିଲେ ପୁଅଟେ ଇଏ ଜନ୍ମ ହେଲା ପରେ ତାକୁ ପୁଣି ତାକୁ ଦରକାର କି ନାହିଁ? ଆଜି ନହେଲେ କାଲି ସେ ପୁଅ ବଡ଼ ହେବ ନା ନାହିଁ? ସେଥିପାଇଁ ବୋଲିକି ସାଙ୍ଗମାନେ, ଏତିକି ଆପଣଙ୍କ ଅନୁରୋଧ ଯେ ପର ଝିଅ ନିଜ ଝିଅ ଭାବନ୍ତୁ, ପର ଭଉଣୀ ନିଜ ଭଉଣୀ ଭାବନ୍ତୁ, ପର ମା ନିଜ ମା ଭାବନ୍ତୁ। ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।